ରାତିରେ ବି ଡ୍ୟୁଟି ଯିବୁ, ଦିନ ବେଳେ ବି ଡ୍ୟୁଟି ଯିବୁ, ରେଷ୍ଟ ଦେବା ପାଇଁ ସୁବିଧା ନାହିଁ। ଯଦି କୌଣସି ପିଲା ଖାଇବା ଖାଇନଥିବ, ଡ୍ୟୁଟି ଫେରିଥିବ, ପୁଣି କ'ଣ ଆବଶ୍ୟକ ହେଲା ଡ୍ୟୁଟି ନଗଲେ ଚାକିରି ଛଟେଇ। ଠିକ୍ ସମୟରେ ଏକରେ ଦରମା ଦେବେନି, ଛୁଆ ପିଲାଙ୍କୁ ପୋଷିବାକୁ କଷ୍ଟ, ମା ବାପାଙ୍କୁ ମେଡ଼ିସିନ ଦେବା ପାଇଁ କଷ୍ଟ। ୬ ମାସ ହେଲାଣି ଆମକୁ ରେସନ ଦୋକାନୀ ବର୍ତ୍ତମାନ ରେସନ ଦେବା ପାଇଁ ମନା କରିଦେଲେଣି, ଆମେ ଚଳିବୁ କେମିତି?
ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀମାନେ ଆଜି ଭୁବନେଶ୍ୱରରେ, ଅର୍ଥାତ୍ ଆପଣ ଦେଖିବେ ୭ ଦଫା ଦାବି ନେଇ ରଣହୁଙ୍କାରକୁ ଦେଉଛନ୍ତି। ଇଏ ଚିତ୍ର ରହିଛି ଅରଣ୍ୟ ଭବନର ଚିତ୍ର, ଯେଉଁଠି ଆପଣ ଦେଖିବେ ଅସ୍ଥାୟୀ ବନ କର୍ମଚାରୀମାନେ ଧାରଣାକୁ ଓହ୍ଲେଇଛନ୍ତି, କାହିଁକିନା ୭ ଦଫା ଦାବି ରହିଛି ଏବଂ ଇଏ ୭ ଦଫା ଦାବି ଦୀର୍ଘ ଦିନର ଦାବି। ଏ ଦାବି ପୂରଣ ନ ହେବା ସତ୍ତ୍ୱେ ବର୍ତ୍ତମାନ ସମୟରେ ସିଧାସଳଖ ଆସିଛନ୍ତି, ଅରଣ୍ୟ ଭବନକୁ ଘେରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏମାନେ ଏଠାରୁ ଯିବେ ନାହିଁ ବୋଲି ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେଉଁମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଜଙ୍ଗଲରେ, ଜଙ୍ଗଲର ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ସରକାର ବିଭିନ୍ନ ଦିଗରେ ତତ୍ପର ଏବଂ ଜଙ୍ଗଲର ସୁରକ୍ଷା ବାସ୍ତବରେ ଏମାନେ ହିଁ କରନ୍ତି ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଏମାନେ ହିଁ ଧ୍ୟାନ ନିଅନ୍ତି, ଟିକନିକ ଖବର ସରକାରଙ୍କୁ ଦିଅନ୍ତି ଏବଂ କର୍ତ୍ତୃପକ୍ଷଙ୍କୁ ଦିଅନ୍ତି, କିନ୍ତୁ ସେମାନେ ଅବହେଳିତ। ସେମାନେ ଆଜି ଇଏ ଢୁ ଢୁ ଖରାରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ବସିଛନ୍ତି ରାଜରାସ୍ତାରେ, ଅର୍ଥାତ୍ ଇଏ ଅରଣ୍ୟ ଭବନରେ ବସିଛନ୍ତି ଏବଂ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ସେମାନେ ରଣହୁଙ୍କାର ଦେଉଛନ୍ତି। ଆମେ ପ୍ରଥମେ ଆଲୋଚନା କରିନେବା ଯେ ପ୍ରକୃତରେ ଘଟଣା କ'ଣ ଏବଂ ସେମାନଙ୍କର ୭ ଦଫା ଦାବି କ'ଣ ଏବଂ କ'ଣ ସେମାନଙ୍କର ବିଶେଷ କାରଣ। ଆଜ୍ଞା, କ'ଣ ସେମାନଙ୍କର ଦାବି ଏବଂ କ'ଣ ଏମାନେ ଚାହୁଁଛନ୍ତି ଏବଂ ଇଏ ଆଜିର ଅଚାନକ ଭାବରେ ଏମାନେ ଆନ୍ଦୋଳନ କରିବା ଗୋଟିଏ ବର୍ତ୍ତମାନ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଜଙ୍ଗଲ କିଏ ଜଗିବ, ଏବେ କ'ଣ ଘଟିଗଲେ କିଏ ଦାୟୀ ହେବ?
ଆଜିକି 3-4 ବର୍ଷ ଧରି ଧାରାବାହିକ ଭାବରେ ଏଇ ଅସହାୟ ବନ ଅସ୍ଥାୟୀ କର୍ମଚାରୀ, ଯେଉଁମାନେ ହାତୀ, ବାଘ, ଭାଲୁ, ସରୀସୃପ, ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କର ସୁରକ୍ଷା ଦାୟିତ୍ୱରେ, ଜନସାଧାରଣଙ୍କର ସୁରକ୍ଷା ଦାୟିତ୍ୱରେ, ଜଙ୍ଗଲ ସମ୍ପଦର ସୁରକ୍ଷା ଦାୟିତ୍ୱରେ, କାଠ ମାଫିଆ, ପଶୁ ଶିକାରୀଙ୍କୁ କବଳରୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି ତଳ ସ୍ତରରେ, ସେମାନଙ୍କର ୭ ଦଫା ନ୍ୟାୟୋଚିତ ଦାବିକୁ ଆମେ ବାରମ୍ବାର ଜଣାଉଛୁ। ଅଚାନକ ନାହିଁ, ଆମେ ଲଗାତାର ଭାବରେ ଆଜି ଦିନ ଆନ୍ଦୋଳନ କରିବୁ ବୋଲି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ବିଭାଗ ଶାସନ ସଚିବ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ବନ୍ୟପ୍ରାଣୀ ବିଭାଗ ଧାରାବାହିକ ଭାବରେ ନିବେଦନ କରୁଛୁ।
କିନ୍ତୁ କିଛି ରେଜଲ୍ଟ ନାହିଁ।
କିନ୍ତୁ ଦୁଃଖର କଥା, ଏମାନଙ୍କୁ, ଏ ଅସହାୟ ସ୍ୱର ନଥିବା କଙ୍କାଳ ମଣିଷମାନଙ୍କୁ କଥା ତ ଶୁଣିବା ଦୂରର କଥା, ୬ ମାସ ହେଲା ଦରମା ଗଣ୍ଡାଇ ଦେଇନାହାନ୍ତି। ଏଇ ଯେଉଁ PCCF ବଇଛନ୍ତି,
ଆଜିକି ୬ ମାସ ହେଲାଣି ଯେତେ ଜଣ ବସିଛନ୍ତି କେହି ଦରମା ପାଇନାହାନ୍ତି।
କେହି ଦରମା ପାଇନାହାନ୍ତି, ୬ ମାସ ହେଇଗଲା। ଇଏ ତା ଦୋଷ ଦେଉଛି, ସିଏ ତା ଦୋଷ ଦେଉଛି। ଏଠି ତିନିଟା PCCF, ତିନିଟା PCCF ପରସ୍ପର ଭିତରେ କାମୁଡ଼ା କାମୁଡ଼ି ଝଡ଼ା ଝଞ୍ଜା କରୁଛନ୍ତି ଏବଂ କେବଳ ରେଞ୍ଜର ବଦଳି, DFO ବଦଳି, ଗାର୍ଡ଼ ବଦଳି, ଫରେଷ୍ଟର ବଦଳି ଭିତରେ ସୀମାବଦ୍ଧ
ଓକେ, ଗୋଟେ ଅସୁବିଧା ଆମେ ଜାଣିଲୁ ଯେ ୬ ମାସ ହେଲାଣି ଏମାନେ ଦରମା ପାଇନାହାନ୍ତି।
ପାଇନାହାନ୍ତି।
୭ ଦଫା ଦାବି କ'ଣ ଟିକେ ସଂକ୍ଷିପ୍ତରେ କହିବେ।
୭ ଦଫା ଦାବି ହେଉଛି, ଯେଉଁମାନେ ହାତୀ, ବାଘ, ଭାଲୁ ଦ୍ୱାରା ଆକ୍ରମଣ ହେଇ ମରିଯାଉଛନ୍ତି, ସାଧାରଣ ଲୋକଟିଏ ଯାହା ପାଉଛି ତା ବଦଳରେ ସରକାରୀ କର୍ମଚାରୀ, ଆମେ ଅସ୍ଥାୟୀ କର୍ମଚାରୀ ହେଲେ ବି ସରକାରଙ୍କର ଗୋଟେ ଷ୍ଟେକ୍ ହୋଲ୍ଡର, ଆମକୁ ୨୫ ଲକ୍ଷ ଟଙ୍କା ଦିଆଯାଉ। ଯିଏ ପଙ୍ଗୁ ହେଇଗଲା ତାକୁ ୧୫ ଲକ୍ଷ ଦିଆଯାଉ ଏବଂ ଉଭୟଙ୍କ ପରିବାରକୁ ଜଣେ ଜଣଙ୍କୁ ଚାକିରି, ସେଇ ଅସ୍ଥାୟୀ ଚାକିରି ବରଂ ହଉ, ଦିଆଯାଉ ଏବଂ ଦରମା ଆମର ଠିକ୍ ଦିଆଯାଉ, ମାସକୁ ମାସ, ମାସ ଶେଷରେ ଦରମା ଗଣ୍ଡାଇ ଦିଆଯାଉ। ସମସ୍ତଙ୍କୁ ଗୋଟିଏ ୟୁନିଫର୍ମ ଦିଆଯାଉ। ଇଏ ନାଲି, କିଏ ହଳଦୀ, କିଏ ଛଉକା, ଏମିତି ସବୁ ପିନ୍ଧନ୍ତି। ଗୋଟିଏ ୟୁନିଫର୍ମ, ଗୋଟିଏ ଆଇଡେଣ୍ଟି card ସମସ୍ତଙ୍କୁ ଏବଂ ଗୋଟିଏ ଡେଜିଗ୍ନେସନ୍ ଦିଆଯାଉ।
ID card
ସବୁଠାରୁ ଦୁଃଖର କଥା, ଆଉଟସୋର୍ସିଂରେ ନିଯୁକ୍ତି ପାଇଛୁ, ଥାର୍ଡ଼ ପାର୍ଟି ଆମ ମୁଣ୍ଡ ନିଲାମ କରି ପଇସା ନେଉଛି, କିନ୍ତୁ ଆମକୁ ଡେଲି ଓଜେସରେ ୨୬ ଦିନ ଦରମା ଦେବ, ତା ପୁଣି ଠିକ୍ ସମୟରେ ଦେବନି, ତା ପୁଣି ୪ ଦିନ କାଟିକି ଦେବ।
ଡ୍ୟୁଟି ୩୦ ଦିନ ହେବ।
୩୧ ଦିନ ଥିଲେ ୩୧ ଦିନ, ୩୦ ଦିନିଆ ଥିଲେ ୩୦ ଦିନ, କିନ୍ତୁ ୩୦ ଦିନ ଗୁଣନ ୧୫ ଘଣ୍ଟା, ୧୮ ଘଣ୍ଟା, ଦରମା ହାତ ଟେକା ୮,୦୦୦ରୁ ୧୧,୦୦୦ ଭିତରେ, କେମିତି ବଞ୍ଚିବୁ? ବଦଳି ଆମ PCCF ଯିଏ ଅଛନ୍ତି, ପନ୍ତ ସାହେବ, ଝା ସାହେବ, ନାନ୍ଦୁରୀ ମ୍ୟାଡ଼ାମ ସାହେବ, ତାଙ୍କର ଆଳୁ କିଲୋ, ତେଲ ଲିଟର ଯାହା ଆମ ପାଇଁ ସେୟା ନା ନାହିଁ, ତାଙ୍କୁ ନଖଟ ହେଉଛି, ଆମକୁ କେମିତି ବଞ୍ଚିବୁ? ଗୋଟିଏ ଆମକୁ ସ୍କିଲ୍ ଦେବେନି? ଆମେ କୌଶଳପୂର୍ଣ୍ଣ କାମ କରୁଛୁ। ହାତୀ ଘଉଡ଼େଇବା ଗୋଟେ କୌଶଳ।
ଗଛ ଚାରା ଲଗେଇବା ଗୋଟେ ବୈଜ୍ଞାନିକ ପଦ୍ଧତିର କାମ। ଆମକୁ ସ୍କିଲ୍ରେ ଗଣ୍ଡେ ଦରମା ଦେବନି, ଭଲ ଦରମା? ଆମକୁ ତୃତୀୟ ଶ୍ରେଣୀ ନାଗରିକ। କଥା କଥାରେ ରେଞ୍ଜର ସ୍ତ୍ରୀର ବାଇଗଣ ପୋକରା ପଡ଼ିଗଲେ ତାକୁ ହଟେଇ ଦିଅ, ସେ କହିଦେବ ତାକୁ ରଖନି, ବାଇଗଣ ପୋକା ବାଇଗଣ ଆଣୁଛି। ଏମିତି ତଳସ୍ତରୀରେ ବହୁତ ନିର୍ଯାତନା ଭୋଗୁଛନ୍ତି। ସ୍ୱର ନାହିଁ। ସେଇ ସ୍ୱରକୁ ଶାଣିତ କରିବା ପାଇଁ କେମିତି ଯିବୁ
ଆଜି ପୂରଣ ନହେଲେ ଯିବେନି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଆମେ? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡାକନ୍ତୁ, ଏ ଦୁଇ ବାବୁଙ୍କୁ ଡାକନ୍ତୁ, ୱାଇଲ୍ଡ ଲାଇଫ୍ PCF, general PCCFଙ୍କୁ। ଆମର କାହିଁ ଦାବି ଶୁଣି ନାହାନ୍ତି ତାର ଉତ୍ତର ଦିଅନ୍ତୁ ଏବଂ କେଉଁ ଦାବି ବେଆଇନ ବୋଲି, ଅଯୁକ୍ତିକର, ଅସଙ୍ଗତ ବୋଲି କହନ୍ତୁ, ଆମେ ମାନିଯିବୁ, ଉଠିଯିବୁ।
କିନ୍ତୁ ଆପଣମାନେ ଗୋଟିଏ କଥା ଆମେ ଦେଖିଲୁ, ସ୍ଥାୟୀ ପାଇଁ ଦାବି କରୁନାହାନ୍ତି, କିନ୍ତୁ ହକ୍ ନିଜ ହକ୍ ଦାବି କରାହେଇଛି।
ଆମେ ଛଟେଇ ହେଇଛନ୍ତି, ଆମର ଟିକେ ଟିକେ କଥାରେ ଛଟେଇ କରିଛନ୍ତି। ଛଟେଇ କର୍ମଚାରୀ ପୁନଃ ନିଯୁକ୍ତି, ସ୍କିଲ୍ରେ ଦରମା, ହାତୀ ବାଘ ଭାଲୁ ଦ୍ୱାରା ମୃତ କର୍ମଚାରୀକି 25 ଲକ୍ଷ, ପଙ୍ଗୁ ହେଇଯାଇଥିବା ଲୋକକୁ 15 ଲକ୍ଷ ଏବଂ ସିମିଲାର ଡେଜିଗ୍ନେସନ୍। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତ ସ୍ଥାୟୀ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ କମିଟି ବସେଇଛନ୍ତି, ଯେଉଁଥିରେ ସେମାନେ ଆଲୋଚନା କରୁଛନ୍ତି, ସେଥିରେ ଏମାନେ ଯାଉଛନ୍ତି।
ଓକେ ଭାଇ, ଆପଣଙ୍କର ଗ୍ରାଉଣ୍ଡରେ କ'ଣ ସବୁ ଅସୁବିଧା ହୁଏ? ଆପଣ ବର୍ତ୍ତମାନ ୬ ମାସ ହେଲାଣି ଦରମା ପାଇନାହାନ୍ତି।
ନା, ଆମେ ୬ ମାସ ହେଲାଣି ପିଲା ଦରମା ପାଇନାହାନ୍ତି ଏବଂ ଆମର ଡ୍ୟୁଟି ସମୟରେ ମୌଳିକ ସୁବିଧା ଆମକୁ ଦିଆଯାଉ ନାହିଁ। ୧୦ ଜଣ ୧୫ ଜଣ ଗୋଟେ ଗ୍ରୁପରେ ଡ୍ୟୁଟି ଯାଉଛନ୍ତି ରାତିରେ।
ପ୍ରତ୍ୟେକ ଦିନ କେତେ ସମୟ ଡ୍ୟୁଟି କରିବାକୁ ପଡ଼େ?
ଆମର ସେମିତି ଠିକ୍ ଠିକଣା କିଛି ନାହିଁ। ୧୫ ଘଣ୍ଟା ୧୮ ଘଣ୍ଟା ଡ୍ୟୁଟି ଆମର ପ୍ରତ୍ୟେକ ଦିନ ରହୁଛି। ରାତିରେ ବି ଡ୍ୟୁଟି ଯିବୁ, ଦିନ ବେଳେ ବି ଡ୍ୟୁଟି ଯିବୁ। ରେଷ୍ଟ ଦେବା ପାଇଁ ସୁବିଧା ନାହିଁ। ଯଦି କୌଣସି ପିଲା ଖାଇନଥିବ, ଡ୍ୟୁଟି ଫେରିଥିବ, ପୁଣି କ'ଣ ଆବଶ୍ୟକ ହେଲା ଡ୍ୟୁଟି ନ ଗଲେ ଚାକିରି ଛଟେଇ। ଠିକ୍ ସମୟରେ ଏକରେ ଦରମା ଦେବେନି, ଛୁଆ ପିଲାଙ୍କୁ ପୋଷିବାକୁ କଷ୍ଟ, ମା ବାପାଙ୍କୁ ମେଡ଼ିସିନ ଦେବା ପାଇଁ କଷ୍ଟ। ୬ ମାସ ହେଲାଣି ଆମକୁ ରେସନ ଦୋକାନୀ ବର୍ତ୍ତମାନ ରେସନ ଦେବା ପାଇଁ ମନା କରିଦେଲେଣି। ଆମେ ଚଳିବୁ କେମିତି? ସେ କଥା ବାରମ୍ବାର ଆମେ ଦାବିପତ୍ର ଦେଲା ପରେ ମଧ୍ୟ ଏ କଥା ଶୁଣିଲେ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଆମେ ସାପ ଧରିବା, ଇଏ କ'ଣ ଆମକୁ ମନ୍ତ୍ର ଶିଖେଇ ଦେଇଛନ୍ତି ନା କ'ଣ? ସାପ ଧରିବାର ମନ୍ତ୍ର ଶିଖେଇଛନ୍ତି କି ସେମାନେ? ଆମକୁ ଟେକ୍ନିକ୍ ଦେଇଛନ୍ତି, କାଠି ଖଣ୍ଡେ ଧର, ଏମିତି ପ୍ରୋସେସରେ ତାକୁ ଧରିବ। ଏଇଟା ଟ୍ରେନିଂ ଦିଆହେଇଛି। କୁଶଳୀ ଶ୍ରମିକର କାମ ଏଇଟା। ହାତୀ ଘଉଡ଼େଇବା କ'ଣ ମନ୍ତ୍ର ଦେଇଛନ୍ତି ଫୁସ୍ କରିଦେବୁ ହାତୀ ପଳେଇବ?
ଠିକ କଥା।
ସିଏ ଯଦି ଆମେ କୌଶଳରେ ହାତୀ ଘଉଡ଼େଇଲୁ, ଅଣକୁଶଳୀ ଦରମା କାହିଁକି ଆମକୁ ଦିଆଯାଉଛି?
ଆଚ୍ଛା,
ସେଥିପାଇଁ ଆମେ ଦାବି କରୁଛୁ ଆମକୁ କୁଶଳୀ ଶ୍ରମିକର ଦାବି ଦରମା ପ୍ରଦାନ କରାଯାଉ, ଟର୍ଚ୍ଚ ଲାଇଟ୍ ଦିଆଯାଉ ଆମକୁ।
ଦରମା ଦିଆ
ଓଡ଼ିଶା ସାରା
ରାତିରେ ଆପଣ ଡ୍ୟୁଟି କରୁନ, ଟର୍ଚ୍ଚ ଲାଇଟ୍ ଦିଆହଉନି?
ଦିଆହେଉଛି। ଧରନ୍ତୁ ଗୋଟେ ଗ୍ରୁପରେ ୭-୮ ଜଣ ରହିଲେ, ଜଣେ ଦୁଇ ଜଣଙ୍କର ଟର୍ଚ୍ଚ ଥିବ। ସେଥିରେ ଆଜ୍ଞା ଯେତେବେଳେ ହାତୀ ଆମକୁ ଆଟାକ୍ କରିବ, ଯେଉଁ ଦୁଇ ଜଣ ଟର୍ଚ୍ଚ ଧରିଥିବେ ଅନ୍ୟମାନଙ୍କୁ କ'ଣ କହିବେ? ଭାଇ ମୁଁ ଲାଇଟ୍ ଦେଖେଇ ଦେଉଛି, ତୁ ଆଗରେ ଦୌଡ଼ୁ, ତୋ ପଛରେ ମୁଁ ଯିବି ନା? ତା ନିଜ ଜୀବନ ବଞ୍ଚିବା ପାଇଁ ଟର୍ଚ୍ଚ ଧରିକି ଦୌଡ଼ିବ। ଯେଉଁମାନଙ୍କ ପାଖରେ ଟର୍ଚ୍ଚ ନାହିଁ ସେମାନେ କ'ଣ କରିବେ? ଖାଲରେ ପଡ଼ିବେ, ତାପରେ ହାତୀ ଦଳିଦେବ। ସେଥିରେ ବି ପୁଣି ଆପଣ ଦେଖନ୍ତୁ, ସାଧାରଣ ଜନତା ହାତୀ ଆକ୍ରମଣରେ ମଲେ ୬ ଲକ୍ଷ ୧୦ ଲକ୍ଷ ଟଙ୍କା ପାଇବେ। ଆମେ ହାତୀକୁ ସୁରକ୍ଷା ଦେବୁ, ଲୋକଙ୍କୁ ସୁରକ୍ଷା ଦେବୁ, ଦିନ ରାତି ତା ପଛରେ ଗୋଡ଼େଇବୁ, ସେ ୧୦ ଲକ୍ଷ ପାଇବୁ। ଇଏ କି ପ୍ରକାର ଆଇନ ଆମେ ବି ବୁଝିପାରୁନୁ। ସେଥିପାଇଁ ଆମେ ଦାବି କରୁଛୁ ସର୍ବନିମ୍ନ ଆମକୁ ୨୫ ଲକ୍ଷ ଟଙ୍କା ଦେବେ ଏବଂ ଯେଉଁମାନେ ଡ୍ୟୁଟି ସମୟରେ ମରିଯାଉଛନ୍ତି ୨୫ ଲକ୍ଷ ଦେବା ସହିତ ତାଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ପ୍ରଦାନ କରନ୍ତୁ। ଡ୍ୟୁଟି ସମୟରେ ଯେଉଁମାନେ ଅକର୍ମଣ୍ୟ ହେଉଛନ୍ତି ତାଙ୍କ ପରିବାରକୁ ସର୍ବନିମ୍ନ ୧୫ ଲକ୍ଷ ଟଙ୍କା ଏବଂ ପରିବାର ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଆମକୁ ଗୋଟେ ଡେଜିଗ୍ନେସନ୍ ଦିଆଯାଉ। ଭେରାଇଟି ପ୍ରକାର ତାଙ୍କ ହେଡ଼୍ ରଖିକି ଭେରାଇଟି ପ୍ରକାର ଦରମା ଦେଉଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ଜାଣିଲେ ଦୁଃଖ କରିବେ। ଏଇଠି ଯେଉଁ ବସିଛନ୍ତି ଏତିକି ହଜାର ହଜାର ପିଲା, କିଛି ପିଲା ପାଉଛନ୍ତି ୧୨,୦୦୦ ଟଙ୍କା, କିଛି ପିଲା ପାଉଛନ୍ତି ୧୦,୦୦୦ ଟଙ୍କା। ଆମର କିଛି ନୀତି ନିୟମ ନାହିଁ। ଏଇ ଡିଏଫ୍ଓ ସାର୍ଙ୍କର ଇଚ୍ଛା ହେଲା ତାଙ୍କୁ ଦେଇଦିଅ ମାଠିଆ ଡ୍ରେସ୍, ସେ ଡିଏଫ୍ଓ ସାର୍ଙ୍କର ଇଚ୍ଛା ହେଲା ତାଙ୍କୁ ଦେଇଦିଅ ଚିତରକାବରା ଡ୍ରେସ୍, ଚିତାବାଘ। ଶିମିଳିପାଳ ତାଙ୍କର ଇଚ୍ଛା ହେଲା ଏଇ କଳା ବାଘ ଗୋଟେ ବାହାରିଲା, ଦେଇଦିଅ କଳା ଡ୍ରେସ୍। ସେଇଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସାରା ଆମକୁ ଖାକି ବର୍ଦ୍ଦି ଦିଆଯାଉ ଏବଂ ଗୋଟେ ଡେଜିଗ୍ନେସନ୍ ଆମକୁ ପ୍ରଦାନ କରାଯାଉ।
ଓକେ, ଆମେ ଆଲୋଚନା କରୁଥିଲେ ଭାଇ, କ'ଣ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆପଣମାନେ ଏଠୁ ଯିବାର ପ୍ରଶ୍ନ ଉଠୁନି ନା କ'ଣ?
ନା, ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ଆଉ ଗୋଟେ କଥା ରହିଲା, ଆମକୁ ସରକାର ବର୍ତ୍ତମାନ 100 କିଲୋମିଟର ଆମକୁ ଦେଇଛନ୍ତି ଜଙ୍ଗଲ ଭିତରେ। ଆଜ୍ଞା, ଜଙ୍ଗଲ ଭିତରେ 100 କିଲୋମିଟର ଚାଲିବାଟା ଏତେ ସହଜ କଥା ନୁହଁ। ଆପଣ ସାଧା ରାସ୍ତାରେ ଆପଣ 20 କିଲୋମିଟର ଯେଉଁଟା ଚାଲିବେ, ସେଠି 2 କିଲୋମିଟର ଚାଲିଲେ 20 କିଲୋମିଟର ଭଳିଆ ଲାଗିବ।
ତାପରେ ଆପଣ ଦେଖନ୍ତୁ, ଦୀର୍ଘ ଦିନରୁ 90 ମସିହାରୁ ଲୋକ କାମ କରୁଛନ୍ତି ଏଇଠି।
ଜୀବନକୁ ଡର ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଜଙ୍ଗଲ କଥା ଆପଣ ଚିନ୍ତା କରନ୍ତୁ, ଜଙ୍ଗଲରେ ତ ନିଶ୍ଚିତ ଭାବରେ ହାତୀ ସବୁବେଳେ ରହୁଛନ୍ତି, ଭାଲୁ ରହୁଛନ୍ତି, ବାଘ ରହୁଛନ୍ତି। ତାପରେ ଆପଣ ଦେଖନ୍ତୁ, ଦୀର୍ଘ ଦିନରୁ ଲୋକ କାମ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ମୋର ବୟସ ବର୍ତ୍ତମାନ 43 ବର୍ଷ, ଜୀବନରୁ ଅଧାରୁ ଅଧିକ ବୟସ ମୋର ଡିପାର୍ଟମେଣ୍ଟରେ କଟିଲାଣି। ପୁଣି ଯେଉଁମାନେ ବୟସ୍କ ଲୋକ ସେମାନେ କେମିତି ମାନେ 100 କିଲୋମିଟର ଚାଲିପାରିବେ କି? ନିଶ୍ଚିତ ଭାବରେ ତାଙ୍କର ସାଇଡ୍ ଏଫେକ୍ଟ ହେବ, ସେ ରୋଗିଣା ହେଇଯିବେ। ତେଣୁକରି ଏ ବିଷୟରେ ସରକାର କିମ୍ବା ବିଭାଗୀୟ ଅଧିକାରୀ ନିଶ୍ଚୟ ମାନେ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଓକେ, ଆମେ ଆଲୋଚନା କରୁଥିଲେ, ବହୁ ପ୍ରସଙ୍ଗ ରହିଛି। ଯେଉଁ ଅସ୍ଥାୟୀ ବନ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ବିଭିନ୍ନ ଦାବି ରହିଛି। କେବଳ ୭ ଦଫା କହିଲେ ଭୁଲ ହେବ, କାହିଁକିନା ଅନେକ ଦାବି ରହିଛି, ଅନେକ ଅସୁବିଧା ରହିଛି ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବ୍ୟବସ୍ଥିତ କରିବା ପାଇଁ ଦାବି ରହିଛି ଏବଂ ବିଶେଷ କରି କୁଶଳୀ ଭାବରେ ସମାନ ଦରମା ଏବଂ ସମାନ ପୋଷାକ, I card ସବୁ ଦିଆଯାଉ। ଏବଂ ବିଶେଷ କଥା ହେଉଛି ଯେ ଆଜି ହଜାର ହଜାର ସଂଖ୍ୟକ ଯେଉଁ ବନ କର୍ମଚାରୀ, ଅସ୍ଥାୟୀ ବନ କର୍ମଚାରୀମାନେ ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି, ଇଏ ବାବଦରେ ସରକାର ବିଭାଗ କ'ଣ ଚିନ୍ତା କରୁଛି ତା ଉପରେ ସମ୍ପୂର୍ଣ୍ଣ ନଜର। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଅବଦୁଲ ଅଜିଜଙ୍କ ସହ ସିମ୍ପଲ ନାୟକ, OTV।
ଆମକୁ ସେ ପାଖାପାଖି 18 ଅଗଷ୍ଟକୁ ଆମେ ଗୋଟେ ପାଇଥିଲୁ, ଲେଟର୍ ପାଇଥିଲୁ। ସେ ଭିତରେ ସେମାନେ ବିଶେଷ ଦାବି ଉପରେ ଡିଟେଲ୍ କିଛି ଆମେ ଦେଇନଥିଲେ। ସେ କହୁଥିଲେ କି ଆମେ ଶାନ୍ତିପୂର୍ବକ ଏଠି ଆସିକି ପ୍ରଦର୍ଶନ କରିବୁ, ଧାରଣା ଦେବୁ। ଆଉ ତା ବାଦରେ ଏବେ ଆମେ ତାଙ୍କର ଯେଉଁ ପ୍ରତିନିଧିମାନଙ୍କୁ ଆମେ ଡାକିବା, ତାଙ୍କ ସାଙ୍ଗେ ଡିସ୍କସନ୍ କରିବା କ'ଣ ତାଙ୍କ ଦାବି ଅଛି, କ'ଣ ତାଙ୍କ ସୁବିଧା ଅସୁବିଧା ଅଛି। ବାକି ଆମର ଯେଉଁ ଅଛନ୍ତି, ଯେଉଁ ଆମର ପ୍ରତ୍ୟେକ ଡିଭିଜନରେ, ଟେରିଟୋରିଆଲ ଡିଭିଜନ ହଉ କି ୱାଇଲ୍ଡ ଲାଇଫ୍ ଡିଭିଜନ ହଉ, ଆମର ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ और ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ, ଏଲିଫେଣ୍ଟ ପ୍ରୋଟେକ୍ସନ୍ ପାଇଁ ପ୍ରୋଜେକ୍ଟ ଟାଇଗରରେ, ତା ଛାଡ଼ିକି ଆମର forest fire control and prevention ପାଇଁ ଆମର ବିଭିନ୍ନ ଡିଭିଜନରେ ସ୍କ୍ୱାଡ୍ ଗଠନ କରାହେଇଛି। और ତାଙ୍କୁ ଲୋକାଲି ଆମର ଯେଉଁ ଫିଲ୍ଡରେ ଯେଉଁ DFO ମାନେ ଅଛନ୍ତି, ସେ ଟେରିଟୋରିଆଲ DFO ହୁଅନ୍ତୁ କି ୱାଇଲ୍ଡ ଲାଇଫ୍ DFO ହୁଅନ୍ତୁ, ସେମାନେ ତାଙ୍କ requirement, forest protection requirement, wild life protection ରିକ୍ୱାରମେଣ୍ଟକୁ ଦେଖିକି ସେମାନେ ଆଉଟସୋର୍ସିଂ ଏଜେନ୍ସି ସାଙ୍ଗରେ ଗୋଟେ ଚୟନ, ପ୍ରଥମେ ତ ଆଉଟସୋର୍ସିଂ ଏଜେନ୍ସିକୁ ଚୟନ କରାଯାଉଛି, ତାପରେ ବି ସେମାନେ ଆଉଟସୋର୍ସିଂ ମାଧ୍ୟମରେ ହିଁ ଏମାନଙ୍କୁ ଲୋକମାନଙ୍କୁ ଏଙ୍ଗେଜ୍ କରୁଛନ୍ତି। ପ୍ରିଫରେବଲି ଯେଉଁ ଲୋକାଲ ପିପୁଲ୍ ଯେଉଁ ଅଛନ୍ତି, ଲୋକ ଲୋକଙ୍କୁ ବି ମାନେ ରୋଜଗାର ଦେବାର ବି।
ତାହେଲେ ସାର୍, ଆଉଟସୋର୍ସିଂ ପାଖରେ ସମସ୍ୟା ରହୁଥିବ, ସମାନ ଦରମା ସେମାନେ ଦେଉନାହାନ୍ତି କ'ଣ?
ନା, ଆମର ଏମିତିଆ ହେଇନି। ପ୍ରାୟ ସବୁ ଆମର ଯେଉଁ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ତାଙ୍କୁ ଧର୍ମା ଇମଲମେଣ୍ଟ ଯେଉଁ ପାଇବା ଥିଲା ସେ ପାଇଛନ୍ତି। ଆମର ପ୍ରୋଜେକ୍ଟ ଟାଇଗର, ପ୍ରୋଜେକ୍ଟ ଏଲିଫେଣ୍ଟରେ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟ୍ ଆମକୁ ଟଙ୍କା ରିଲିଜ୍ କରିନି। और ଏବେ ଯାହା ଆମେ ଖବର ପାଇଛି।
୬ ମାସ ହେଲାଣି ସେମାନେ ଦରମା ବି ପାଇନାହାନ୍ତି କୁହନ୍ତି।
ହଁ, ସେ ପାଇନାହାନ୍ତି। ଆମେ ଅଲରେଡ଼ି ଲେଖାଲେଖି କରିଛି। ଆମେ ଆଶା କରୁଛୁ କି ଏ ଆସନ୍ତା 15 ଦିନ ଭିତରେ ଫଣ୍ଡ ରିଲିଜ୍ ହେଇଯିବ, ସେମାନେ ତାଙ୍କ ଇମଲମେଣ୍ଟ ପାଇବେ।
ସାର୍, ଆଉଟସୋର୍ସିଂକୁ କହିବେ କି ସାର୍?
ସାର୍, ସେମାନେ ଯଦି ଏମିତି
ଆଉଟସୋର୍ସିଂକୁ ଷ୍ଟ୍ରିକ୍ଟଲି କୁହାଯିବ କି ଏ ପ୍ରକାର ନେଗ୍ଲିଜେନ୍ସ ନ କରିବା ପାଇଁ?
ଆଉଟସୋର୍ସିଂ ଆମେ ଯାହା ଆପଣ କହୁଥିଲେ କି ତାଙ୍କର ଯେଉଁ EPF, ନିଶ୍ଚିତ ଭାବରେ ଗୋଟେ EPF ପାଇଁ ଟଙ୍କା ଡିପୋଜିଟ୍ ହେବା କଥା, ESI ପାଇଁ ଟଙ୍କା ଡିପୋଜିଟ୍ ହେବା କଥା, ପ୍ରାୟ ସେମାନେ କରୁଛନ୍ତି। କାହିଁ this is the statutory requirement. ଆଉ କେତୋଟି ଜାଗାରେ ଅଗର ସ୍ପେସିଫିକଲି ଅଗର ଆମ ନଜରରେ ଆସିଲା କି ଆଉଟସୋର୍ସିଂ ଏଜେନ୍ସି ଟାଇମଲି ଯେଉଁ ଏଇ ଟଙ୍କା ଡିଡକ୍ଟ କରିକି ଡିପୋଜିଟ୍ କରୁନାହିଁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ କହିବା।